ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପାର୍ଟ 2 ଭିଡ଼ିଓ ପଢ଼େଇବି। ପାର୍ଟ 1 ଭିଡ଼ିଓରେ ଆମେ ରାଷ୍ଟ୍ରପତି କେମିତି ନିର୍ବାଚିତ ହୁଅନ୍ତି, ରାଷ୍ଟ୍ରପତିମାନେ କାହାକୁ କାହାକୁ ନିଯୁକ୍ତି ଦିଅନ୍ତି, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଓ ରାଷ୍ଟ୍ରପତି ହେବା ପାଇଁ ଯୋଗ୍ୟତା କ'ଣ, ସେ ବାବଦରେ ଆମେ ଜାଣିଥିଲୁ। ଆଉ ରାଷ୍ଟ୍ରପତିଙ୍କର କ୍ଷମତା ମଧ୍ୟ କିଛି ଜାଣିଥିଲେ। ବର୍ତ୍ତମାନ ଆଜି ସେକେଣ୍ଡ କ୍ଷମତା, ସାମରିକ କ୍ଷମତା ଜାଣିବା। ଆମ ସମ୍ବିଧାନ ଅନୁସାରେ ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ, ମାନେ ସୁପ୍ରିମ କମାଣ୍ଡର ଅଟନ୍ତି। ସେ ଜଳ, ସ୍ଥଳ ଓ ଆକାଶ ବାହିନୀର ମୁଖ୍ୟ ସେନାଧ୍ୟକ୍ଷମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ମାନେ ସେ ଜଳବାହିନୀ, ସ୍ଥଳ ବାହିନୀ ଓ ଆକାଶ ବାହିନୀର ମୁଖ୍ୟ ଯେଉଁମାନେ ଅଛନ୍ତି ସେନାଧ୍ୟକ୍ଷମାନଙ୍କୁ ସେ ନିଯୁକ୍ତି ଦେଇଥାନ୍ତି। ତାଙ୍କ ନାମରେ ଯୁଦ୍ଧ ଘୋଷଣା ଓ ଶାନ୍ତି ଚୁକ୍ତି ସମ୍ପାଦିତ ହୁଏ। ମାତ୍ର ରାଷ୍ଟ୍ରପତିଙ୍କର ଏହି ସମ୍ପର୍କିତ ସମସ୍ତ କ୍ଷମତା ସଂସଦର ଆଇନ ଦ୍ୱାରା ନିୟନ୍ତ୍ରିତ ଅଟେ। ବର୍ତ୍ତମାନ ଆମେ ସାମରିକ କ୍ଷମତାରେ କ'ଣ ଜାଣିଲେ? ସାମରିକର ଯୁଦ୍ଧରେ ବା ସୈନ୍ୟମାନଙ୍କର ଯେତିକି ସବୁ ବାହିନୀ ଅଛି, ସ୍ଥଳ ବାହିନୀ, ଜଳ ବାହିନୀ, ଆକାଶ ବାହିନୀ, ସେଥିରେ ସେନାଧ୍ୟକ୍ଷମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ବର୍ତ୍ତମାନ ଆମେ ଜାଣିବା କୂଟନୈତିକ କ୍ଷମତା। ରାଷ୍ଟ୍ରପତିଙ୍କର କୂଟନୈତିକ କ୍ଷମତା ରାଷ୍ଟ୍ରର ବୈଦେଶିକ ବ୍ୟାପାର ସହ ସଂଶ୍ଳିଷ୍ଟ। ବିଦେଶରେ ଆମ ଦେଶ ଓ ଆମ ଦେଶ ନାଗରିକମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷିତ ରହିବା ସହ ବିଭିନ୍ନ କୂଟନୈତିକ ପ୍ରତିନିଧି ଯଥା ରାଷ୍ଟ୍ରଦୂତ, ଉଚ୍ଚ ଆୟୁକ୍ତ ବା ହାଇ କମିଶନରମାନଙ୍କୁ ସେ ବିଭିନ୍ନ ଦେଶରେ ନିଯୁକ୍ତି ଦେଇଥାନ୍ତି। ଅନ୍ୟ ଦେଶମାନଙ୍କରେ କୂଟନୈତିକ ପ୍ରତିନିଧିମାନେ ମଧ୍ୟ ପ୍ରଥମେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ସେମାନଙ୍କ ପରିଚୟ ପତ୍ର ପ୍ରଦାନ କରିଥାନ୍ତି। ରାଷ୍ଟ୍ରପତି ଅନେକ ସମୟରେ ବିଦେଶୀ ରାଷ୍ଟ୍ର ଗସ୍ତ କରି ବିଭିନ୍ନ ଦେଶମାନଙ୍କ ସହିତ ଉତ୍ତମ କୂଟନୈତିକ ସମ୍ପର୍କ ସ୍ଥାପନ କରିଥାନ୍ତି ଓ ବୈଦେଶିକ ସମ୍ପର୍କ ରକ୍ଷା କ୍ଷେତ୍ରରେ ଭାରତର ଆଭିମୁଖ୍ୟ କ'ଣ ତାର ସୂଚନା ଦିଅନ୍ତି। ବର୍ତ୍ତମାନ ଆମେ ଯିବା ବ୍ୟବସ୍ଥାପିକ କ୍ଷମତା ବା ବ୍ୟବସ୍ଥାପିକା କ୍ଷମତା ବାବଦରେ ଜାଣିବା। ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ର ସଂସଦର ଏକ ଅବିଚ୍ଛେଦ୍ୟ ଅଙ୍ଗ। ରାଷ୍ଟ୍ରପତି ରାଜ୍ୟସଭା ଓ ଲୋକସଭାକୁ ନେଇ କେନ୍ଦ୍ର ସଂସଦ ଗଠିତ। ରାଷ୍ଟ୍ରପତି ସଂସଦର ଉଭୟ ଗୃହର ଅଧିବେଶନ ଡକାଇଥାନ୍ତି। ଉଭୟ ଗୃହର ଅଧିବେଶନକୁ ଆଗାମୀ ଅଧିବେଶନ ଆହ୍ୱାନ କରାଯିବା ପର୍ଯ୍ୟନ୍ତ ପ୍ରରୋଗ ରଖିପାରନ୍ତି। ସେ ଲୋକସଭାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଭାଙ୍ଗି ଦେଇପାରନ୍ତି। କୌଣସି ସାଧାରଣ ଚିଠା ଆଇନ ବା ବିଲ୍ ଉପରେ ଉଭୟ ଗୃହ ମଧ୍ୟରେ ମତ ପାର୍ଥକ୍ୟ ଉପୁଜିଲେ ରାଷ୍ଟ୍ରପତି ସଂସଦର ମିଳିତ ଅଧିବେଶନ ଆହ୍ୱାନ କରି ସମାଧାନ କରିଥାନ୍ତି। ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ପ୍ରତ୍ୟେକ ବର୍ଷର ପ୍ରାରମ୍ଭରେ ଅନୁଷ୍ଠିତ ପ୍ରଥମ ଅଧିବେଶନରେ ରାଷ୍ଟ୍ରପତି ସଂସଦର ଉଭୟ ଗୃହକୁ ଅଭିଭାଷଣ ପ୍ରଦାନ କରିଥାନ୍ତି ଓ ସଂସଦର ଅଧିବେଶନ ଆହ୍ୱାନ ହେବାର କାରଣ ଜଣାଇଥାନ୍ତି। ରାଷ୍ଟ୍ରପତି ତାଙ୍କର ଏହି ଅଭିଭାଷଣରେ ସରକାରଙ୍କ ବିଭିନ୍ନ ନୀତି ଓ ଆଗାମୀ ଦିନରେ ସରକାର ବିଶେଷ କାର୍ଯ୍ୟକ୍ରମ ବିଶେଷରେ ଉଲ୍ଲେଖ କରିଥାନ୍ତି। ମାନେ ଆଗକୁ କ'ଣ ନୀତି ହେବ ବା ଭାରତରେ ବା ଦେଶରେ କ'ଣ ଡେଭଲପମେଣ୍ଟ ହେବ, ସେ ବାବଦରେ ସେ ମଧ୍ୟ ନିଜର ମତ ପୋଷଣ କରିଥାନ୍ତି। ଏହା ବ୍ୟତୀତ ରାଷ୍ଟ୍ରପତି ସଂସଦର ଉଭୟ ଗୃହକୁ ଜାତୀୟ, ସାମ୍ବିଧାନିକ ଓ ସର୍ବସାଧାରଣ ସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବାର୍ତ୍ତା ବା ମେସେଜ ପଠାଇଥାନ୍ତି। ରାଷ୍ଟ୍ରପତିଙ୍କ ସମ୍ମତି ବିନା କୌଣସି ଚିଠା ଆଇନ ବା ବିଲ୍ ଏକ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୋଇପାରେ ନାହିଁ। ସଂସଦର ଉଭୟ ଗୃହରେ ଯଥାରୀତି ଗୃହୀତ ହେବା ପରେ ଗୋଟିଏ ଚିଠା ଆଇନ ବା ବିଲ୍ ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ ତାଙ୍କ ନିକଟକୁ ପ୍ରେରିତ ହୁଏ। ସେତେବେଳେ ରାଷ୍ଟ୍ରପତି ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ ଯେକୌଣସି ଗୋଟିଏ ବିକଳ୍ପ ଅବଲମ୍ବନ କରିଥାନ୍ତି। ସେ ଚିଠା ଆଇନ ବିଲ୍ଟିକୁ ସମ୍ମତି ପ୍ରଦାନ କରିଥାନ୍ତି। ତାଙ୍କର ସମ୍ମତି ମିଳିବା ପରେ ଚିଠା ଆଇନଟି ଏକ ପୂର୍ଣ୍ଣାଙ୍ଗ ଆଇନର ମାନ୍ୟତା ପାଏ। ସେକେଣ୍ଡ ଦେଲା କ'ଣ? ଅର୍ଥ ସମ୍ବନ୍ଧୀୟ ଚିଠା ଆଇନ ବା ଅର୍ଥ ବିଲ୍ ବ୍ୟତୀତ ଅନ୍ୟ ସାଧାରଣ ଚିଠା ଆଇନ କ୍ଷେତ୍ରରେ ସେ ଉକ୍ତ ଚିଠା ଆଇନ ବିଲ୍ଟିକୁ ନିଜର ବାର୍ତ୍ତା ସହିତ ସଂସଦର ଉଭୟ ଗୃହରେ ପୁନର୍ବିଚାର ପାଇଁ ପଠାଇଥାନ୍ତି। ଏହି ପରିସ୍ଥିତିରେ ଯଦି ଆଇନଟି ସଂସଦର ଉଭୟ ଗୃହରେ କୌଣସି ସଂଶୋଧନ ସହିତ ବିନା ସଂଶୋଧନ ପୁନର୍ବାର ଗୃହୀତ ହୋଇ ରାଷ୍ଟ୍ରପତିଙ୍କ ଠାରୁ ସମ୍ମତି ପାଇ ତାକୁ ତାଙ୍କ ପାଖକୁ ପଠାଯାଏ, ତେବେ ସେ ଏହାକୁ ସମ୍ମତି ଦେବାକୁ ବାଧ୍ୟ ହୋଇଥାନ୍ତି। କୌଣସି ଅର୍ଥ ବିଲ୍କୁ ରାଷ୍ଟ୍ରପତି ପୁନର୍ବିଚାର ପାଇଁ ପ୍ରେରଣ କରନ୍ତି ନାହିଁ, କାରଣ ଅର୍ଥ ବିଲ୍ ଲୋକସଭାରେ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ଲୋଡ଼ାଯାଇଥାଏ। ତେଣୁ ରାଷ୍ଟ୍ରପତି ପ୍ରଥମେ ହଁ କହିଥାନ୍ତି, ତେଣୁ ସେଥିପାଇଁ ଅର୍ଥ ବିଲ୍ କରାଯାଇଥାଏ। ତେଣୁ ସେଥିପାଇଁ ରାଷ୍ଟ୍ରପତି ପୁନର୍ବିଚାର ପାଇଁ ପଠାନ୍ତି ନାହିଁ। ତେଣୁ ରାଷ୍ଟ୍ରପତି ଅର୍ଥ ଚିଠା ଆଇନକୁ ସମ୍ମତି ଦେବାକୁ ବାଧ୍ୟ। ସେହିପରି କେତେକ ପ୍ରକାର ଚିଠା ଆଇନ ବିଲ୍ ଯଥା କୌଣସି ନୂତନ ରାଜ୍ୟ ପ୍ରତିଷ୍ଠା ବା ରାଜ୍ୟର ସୀମା ପରିବର୍ତ୍ତନ ବା କୌଣସି ରାଜ୍ୟର ପରିବର୍ତ୍ତନ ବା ମୌଳିକ ଅଧିକାର ସମ୍ପର୍କିତ ଚିଠା ଆଇନ ବିଲ୍ ସଂସଦରେ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କ ଅନୁମତି ଆବଶ୍ୟକ ହୋଇଥାଏ। ସମ୍ବିଧାନ ସଂଶୋଧନ ସମ୍ପର୍କିତ ଚିଠା ଆଇନକୁ ରାଷ୍ଟ୍ରପତି ସମ୍ମତି ଦେବାକୁ କ'ଣ ବାଧ୍ୟ ହୋଇଥାନ୍ତି। ସଂସଦର ଅଧିବେଶନ ଚାଲୁନଥିବା ସମୟରେ ଯଦି କୌଣସି ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ହଠାତ୍ ଆଇନ ପ୍ରଣୟନ କରିବାର କ୍ଷମତା ଆବଶ୍ୟକ ପଡ଼େ, ତାହା ହେଲେ ମନ୍ତ୍ରିମଣ୍ଡଳ ପରାମର୍ଶ କ୍ରମେ ରାଷ୍ଟ୍ରପତି ଅଧ୍ୟାଦେଶ ବା ଅର୍ଡିନାନ୍ସ ଜାରି କରିଥାନ୍ତି। ଏହା ଏକ ଅସ୍ଥାୟୀ ଆଇନ। ଏହାକୁ ମଧ୍ୟ ଜରୁରୀକାଳୀନ ଆଇନ ବା କାର୍ଯ୍ୟପାଳିକା ଆଇନ ବୋଲି କୁହାଯାଏ। ମାତ୍ର ସଂସଦ ପରବର୍ତ୍ତୀ ଅଧିବେଶନ ମିଳିତ ହେବାର 6 ସପ୍ତାହ ମଧ୍ୟରେ ଅଧ୍ୟାଦେଶଟି ସଂସଦରେ ଗୃହୀତ ନହେଲେ ଏହି ଅଧ୍ୟାଦେଶଟି ସ୍ୱତଃ ଅକାମୀ ହୋଇଥାଏ। 6 ସପ୍ତାହ ଶେଷ ହେବା ପୂର୍ବରୁ ରାଷ୍ଟ୍ରପତି ଚାହିଁଲେ ଅଧ୍ୟାଦେଶକୁ ପ୍ରତ୍ୟାହାର କରି ନେଇପାରନ୍ତି ବା ପୁନଃ ଜାରି କରିପାରନ୍ତି। 6 ସପ୍ତାହ ମଧ୍ୟରେ ଅଧ୍ୟାଦେଶଟି ସଂସଦର ଅନୁମୋଦନ ଲାଭ କଲେ ଏହା ଏକ ପୂର୍ଣ୍ଣାଙ୍ଗ ବା ସ୍ଥାୟୀ ମାନ୍ୟତାର ଆଇନର ମାନ୍ୟତା ପାଇଥାଏ। କେନ୍ଦ୍ର ସଂସଦର ଗଠନ ସମୟରେ ରାଷ୍ଟ୍ରପତି ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ତାଙ୍କର ଯଦି ହୃଦବୋଧ ହୁଏ ଯେ ଲୋକସଭାରେ ଆଙ୍ଗ୍ଲୋ ଇଣ୍ଡିଆନ ବା ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର ଉଚିତ ପ୍ରତିନିଧିତ୍ୱ ହୋଇନାହିଁ, ତେବେ ସେ ସେହି ସମ୍ପ୍ରଦାୟର ଦୁଇ ଜଣ ବ୍ୟକ୍ତିଙ୍କୁ ଲୋକସଭାକୁ ସାଂସଦ ଭାବରେ ମନୋନୀତ କରିଥାନ୍ତି। ସେହିପରି କଳା, ବିଜ୍ଞାନ, ସାହିତ୍ୟ ଓ ସମାଜ ସେବା ଆଦି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 12 ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମଧ୍ୟ ମନୋନୀତ କରିଥାନ୍ତି। ରାଷ୍ଟ୍ରପତିଙ୍କର ବ୍ୟବସ୍ଥାପିକ କ୍ଷମତା ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ଚିଠା ଆଇନ ପ୍ରତି ମଧ୍ୟ ଲାଗୁ ହୋଇଥାଏ। ରାଜ୍ୟପାଳ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ କେତେକ ଚିଠା ଆଇନକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ସଂରକ୍ଷିତ ରଖିଥାନ୍ତି। ନେକ୍ସଟ ଆମେ ଯିବା 5 ନମ୍ବର, ଅର୍ଥ ସମ୍ପର୍କିତ କ୍ଷମତା। ସମ୍ବିଧାନ ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ଆର୍ଥିକ ବର୍ଷ ପ୍ରାରମ୍ଭରେ ରାଷ୍ଟ୍ରପତି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଦ୍ୱାରା ବାର୍ଷିକ ଆୟ ବ୍ୟୟର ଅଟକଳ ବା ବଜେଟକୁ ସଂସଦରେ ଆଗତ କରାଇଥାନ୍ତି। କୌଣସି ଅର୍ଥ ବିଲ୍ ବା ଅର୍ଥ ଚିଠା ଆଇନ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରାକ୍ ଅନୁମତି ବିନା ଲୋକସଭାରେ ଆଗତ ହୋଇପାରିବ ନାହିଁ। ରାଷ୍ଟ୍ରପତି ଭାରତର ମୁଖ୍ୟ ହିସାବ ରକ୍ଷକ ବା ମହାସମୀକ୍ଷକ, କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ ରିପୋର୍ଟ ସଂସଦରେ ଉପସ୍ଥାପିତ କରାଇଥାନ୍ତି। ସିଏ ଅର୍ଥ ଆୟୋଗ ନିଯୁକ୍ତି କରାଇଥାନ୍ତି ଏବଂ ଏହି ରିପୋର୍ଟକୁ ସଂସଦରେ ଉପସ୍ଥାପିତ କରିଥାନ୍ତି। ଏହା ବ୍ୟତୀତ ଦେଶର ଆର୍ଥିକ ଦୁର୍ଦ୍ଦିନ ସମୟରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ବା ଫାଇନାନ୍ସିଆଲ ଏମର୍ଜେନ୍ସି ଘୋଷଣା କରିଥାନ୍ତି। ବର୍ତ୍ତମାନ ଆମେ ଅର୍ଥ କ୍ଷମତା, ତାଙ୍କର କ୍ଷମତା ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ନ୍ୟାୟିକ କ୍ଷମତା କ'ଣ ଅଛି ତାଙ୍କର। ରାଷ୍ଟ୍ରପତି ହେଉଛନ୍ତି ନ୍ୟାୟ ଓ ଦୟାର ଆଧାର। ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଅଭିଯୁକ୍ତ ବ୍ୟକ୍ତିଙ୍କୁ ସେ କ୍ଷମା କରିପାରନ୍ତି। ଏତଦ୍ ବ୍ୟତୀତ ଅନ୍ୟ ଅପରାଧୀମାନଙ୍କ ଦଣ୍ଡାଦେଶର ପରିମାଣ ରାଷ୍ଟ୍ରପତି କୋହଳ କରିପାରନ୍ତି ବା ସ୍ଥଗିତ ରଖିପାରନ୍ତି ବା ହ୍ରାସ କରିପାରନ୍ତି। ଆବଶ୍ୟକ ସ୍ଥଳେ ଜନସ୍ୱାସ୍ଥ୍ୟ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରଶ୍ନ ଓ ସାମ୍ବିଧାନିକ ତର୍ଜମା ବିଷୟରେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ବା ଆଡଭାଇସ୍ ଲୋଡ଼ିଥାନ୍ତି। ମାତ୍ର ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ଗ୍ରହଣ କରିବାକୁ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି। ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ସମେତ ଅନ୍ୟ ବିଚାରପତିମାନଙ୍କୁ ନିଯୁକ୍ତି କରନ୍ତି। ସେ ମଧ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ବଦଳି ଆଦେଶ ନେଇଥାନ୍ତି। ସଂସଦର ଅନୁମୋଦନ ପରେ ସର୍ବୋଚ୍ଚ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ରାଷ୍ଟ୍ରପତିଙ୍କ ଆଦେଶ କ୍ରମେ ପଦଚ୍ୟୁତ ହୁଅନ୍ତି। ନେକ୍ସଟ ଆମେ ଜାଣିବା ବିବିଧ କ୍ଷମତା। କେନ୍ଦ୍ର କାର୍ଯ୍ୟପାଳିକାର ମୁଖ୍ୟ ଭାବେ ରାଷ୍ଟ୍ରପତିଙ୍କୁ ବିବିଧ ପ୍ରକାର କ୍ଷମତା ପ୍ରଦାନ କରାଯାଇଛି। ଏହାକୁ ଏକ ପ୍ରକାର ଅବଶିଷ୍ଟ କ୍ଷମତା ବା ରେସିଡୁଆରୀ ପାୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। କରେ ଦେଲା କ'ଣ? କେନ୍ଦ୍ର ଲୋକସେବା ଆୟୋଗର ସଭ୍ୟ ସଂଖ୍ୟା ନିର୍ଦ୍ଧାରଣ, ରାଜ୍ୟପାଳଙ୍କ କାର୍ଯ୍ୟାବଳୀ, ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ କାର୍ଯ୍ୟକାରୀ କରାଯିବା ପଦ୍ଧତି, ଅନୁସୂଚିତ ଜାତି ଜନଜାତି ନିର୍ଦ୍ଧାରଣ ପ୍ରଣାଳୀ ଇତ୍ୟାଦି ବିଭିନ୍ନ ବିଷୟରେ ରାଷ୍ଟ୍ରପତି ଆବଶ୍ୟକ ନୀତି ନିର୍ଦ୍ଧାରଣ କରିଥାନ୍ତି। ଖରେ ଦେଲା କ'ଣ? ରାଷ୍ଟ୍ରପତି ଅର୍ଥ ଆୟୋଗ, ସରକାରୀ ଭାଷା ଆୟୋଗ, ଅନୁସୂଚିତ ଅଞ୍ଚଳ ବିକାଶ ଅନୁଧ୍ୟାନ ପାଇଁ ନିଯୁକ୍ତି ଆୟୋଗ, ଆନ୍ତଃରାଜ୍ୟ ପରିଷଦ ଇତ୍ୟାଦି ଗଠନ କରିଥାନ୍ତି। ଗରେ ଦେଲା କ'ଣ? କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ପାଇଁ ରାଷ୍ଟ୍ରପତିଙ୍କର କେତେ ସ୍ୱତନ୍ତ୍ର କ୍ଷମତା ବା ଦାୟିତ୍ୱ ରହିଛି। ଘରେ ଦେଲା ଅନୁସୂଚିତ ଜାତି, ଜନଜାତି ଏବଂ ଅନୁସୂଚିତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ସାଧନ ପାଇଁ ରାଷ୍ଟ୍ରପତି ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥାନ୍ତି। ଦେଶର ଆଳଙ୍କାରିକ ମୁଖ୍ୟ ହିସାବରେ ରାଷ୍ଟ୍ରପତି ପ୍ରତିବର୍ଷ ଜାନୁଆରୀ ମାସର 26 ତାରିଖରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଦିଲ୍ଲୀଠାରେ ଜାତୀୟ ପତାକା ଉତ୍ତୋଳନ କରି ସାମରିକ ଓ ବେସାମରିକ ବାହିନୀର ପ୍ୟାରେଡର ଅଭିବାଦନ ଗ୍ରହଣ କରିଥାନ୍ତି। ବର୍ତ୍ତମାନ ଆମେ ଜାଣିବା 8 ନମ୍ବର, ଜରୁରୀକାଳୀନ କ୍ଷମତା ବା ଆପତ୍କାଳୀନ କ୍ଷମତା। ଉପରୋକ୍ତ କ୍ଷମତା ଗୁଡ଼ିକ ବ୍ୟତୀତ ଆପତ୍କାଳୀନ ବା ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ରାଷ୍ଟ୍ରପତିଙ୍କୁ ସ୍ୱତନ୍ତ୍ର ଭାବେ ତିନି ଗୋଟି କ୍ଷମତା ସମ୍ବିଧାନ ଦ୍ୱାରା ପ୍ରଦାନ କରାଯାଇଛି। ଆମ ସମ୍ବିଧାନର ଯେଉଁ ତିନି ପ୍ରକାର ଜରୁରୀକାଳୀନ ପରିସ୍ଥିତିର ଉଲ୍ଲେଖ ରହିଛି, ସେଗୁଡ଼ିକ ହେଲା, କରେ ଦେଲା ଜାତୀୟ ଜରୁରୀ ପରିସ୍ଥିତି। ଯେତେବେଳେ ରାଷ୍ଟ୍ରପତିଙ୍କ ହୃଦବୋଧ ହୁଏ ଯେ ସମଗ୍ର ଭାରତବର୍ଷ ବା ଏହାର କୌଣସି ଅଞ୍ଚଳ ନିରାପତ୍ତା ଯୁଦ୍ଧ ବା ବାହ୍ୟ ଶତ୍ରୁ ଆକ୍ରମଣ ବା ଦେଶ ମଧ୍ୟରେ ସଂଗଠିତ ସଶସ୍ତ୍ର ବିଦ୍ରୋହ ଦ୍ୱାରା ବିପନ୍ନ ହେଉଅଛି ବା ହେବାର ଆଶଙ୍କା ଅଛି, ସେତେବେଳେ ସେ ସମଗ୍ର ଦେଶର ବା ଦେଶର କେତେକ ଅଞ୍ଚଳ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଲିଖିତ ସୁପାରିଶ କ୍ରମେ ହିଁ କେବଳ ରାଷ୍ଟ୍ରପତି ସମ୍ବିଧାନର 352 ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। ଏହି ଘୋଷଣାନାମାଟି ଘୋଷଣା ହେବାର ଏକ ମାସ ମଧ୍ୟରେ ସଂସଦରେ ଅନୁମୋଦିତ ହେବା ଆବଶ୍ୟକ। ସଂସଦର ଉଭୟ ଗୃହର ଅନ୍ୟୁନ 2/3 ସଂଖ୍ୟା ଗରିଷ୍ଠତା ଭୋଟ ସମର୍ଥନରେ ଥରେ ଅନୁମୋଦିତ ହେଲେ ଜାତୀୟ ଜରୁରୀ ପରିସ୍ଥିତି ବା ଜରୁରୀ ପରିସ୍ଥିତି ଘୋଷଣାନାମା 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହେ। ଏହିପରି ଭାବରେ ଥରକୁ ଥର ପ୍ରତି 6 ମାସରେ ଅନୁମୋଦିତ ହେଲେ ଜାତୀୟ ଜରୁରୀ ଅବସ୍ଥା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ଜରୁରୀ ପରିସ୍ଥିତିର ପ୍ରଭାବ ସାଧାରଣତଃ ଦୁଇଟି କ୍ଷେତ୍ରରେ ବିଶେଷ ଭାବରେ ଅନୁଭୂତ ହୋଇଥାଏ। ଏକରେ ଦେଲା କ'ଣ? ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେଲେ ଭାରତ ପ୍ରଚଳିତ ସଂଘୀୟ ବ୍ୟବସ୍ଥା କ୍ଷୁଣ୍ଣ ହୋଇଥାଏ, କେନ୍ଦ୍ର ସରକାରଙ୍କ କ୍ଷମତା ସର୍ବବ୍ୟାପୀ ହୋଇଥାଏ। ଯଥା ରାଜ୍ୟ ତାଲିକାଭୁକ୍ତ ବିଷୟରେ ରାଜ୍ୟମାନଙ୍କ ପାଇଁ ସଂସଦ ଆଇନ ପ୍ରଣୟନ କରିପାରିବେ। ରାଷ୍ଟ୍ରପତି ରାଜ୍ୟ ସରକାରମାନଙ୍କୁ ସେମାନଙ୍କର ପ୍ରଶାସନିକ କ୍ଷମତା ବ୍ୟବହାର କରିବା ସମ୍ପର୍କରେ ଆବଶ୍ୟକ ନିର୍ଦ୍ଦେଶ ଦେଇପାରିବେ। ଗରେ ଦେଲା କ'ଣ? ରାଷ୍ଟ୍ରପତି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କରେ ପରିବର୍ତ୍ତନ ଆଣିପାରିବେ। ସେ 2 ନମ୍ବରରେ କ'ଣ ଦେଲା?
ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ନାଗରିକମାନଙ୍କର ସମ୍ବିଧାନର 19 ଧାରାରେ ପ୍ରଦତ୍ତ ସ୍ୱାଧୀନତା ଅଧିକାର ଆପେ ଆପେ ନିଲମ୍ବିତ ହୁଏ। ଏହା ବ୍ୟତୀତ ରାଷ୍ଟ୍ରପତି ଏକ ସ୍ୱତନ୍ତ୍ର ଘୋଷଣା ଦ୍ୱାରା ସମ୍ବିଧାନର 32 ଧାରାରେ ପ୍ରଦତ୍ତ ସାମ୍ବିଧାନିକ ପ୍ରତିକାର ଅଧିକାର ବା ମୌଳିକ ଅଧିକାର ସୁରକ୍ଷା ଅଧିକାର ବାତିଲ କରିଦେଇ ପାରନ୍ତି। ଫଳରେ ନାଗରିକମାନେ ସେମାନଙ୍କର ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ଲାଗି ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରନ୍ତି ନାହିଁ। ନେକ୍ସଟ ଆମେ ଯିବା ଖ ବିଟ୍। ଖ ବିଟ୍ରେ କ'ଣ ଦେଲା? କୌଣସି ରାଜ୍ୟର ସାମ୍ବିଧାନିକ ଶାସନ ବ୍ୟବସ୍ଥାର ବିଫଳତା ବା ଅଚଳାବସ୍ଥା ସମ୍ପର୍କିତ ଜରୁରୀ ପରିସ୍ଥିତି ରାଷ୍ଟ୍ରପତି ଶାସନ ବ୍ୟବସ୍ଥା। ଆମ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟମାନଙ୍କରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିଅଛି। ଯଦି କୌଣସି ସମୟରେ ରାଜ୍ୟରେ ବା ରାଜ୍ୟପାଳଙ୍କ ରିପୋର୍ଟ ବା ଅନ୍ୟ କୌଣସି ସୂତ୍ରରୁ ଜାଣିବେ ଯେ ରାଷ୍ଟ୍ରପତି ହୃଦବୋଧ ହୁଏ ଯେ ରାଜ୍ୟର ଶାସନ ବ୍ୟବସ୍ଥା ସମ୍ବିଧାନ ସ୍ୱୀକୃତ ପନ୍ଥାରେ ପରିଚାଳିତ ହୋଇପାରୁନାହିଁ ବା ଠିକ୍ ଭାବରେ ରାଜ୍ୟ ଚାଲୁନାହିଁ, ଯଦି ସେ ହୃଦବୋଧ କରନ୍ତି ବା ସେ ମନେ କରନ୍ତି, ସେଠାରେ କ'ଣ ହୁଏ? ସାମ୍ବିଧାନିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି, ତାହେଲେ ରାଷ୍ଟ୍ରପତି ସମ୍ବିଧାନର 356 ଧାରା ଅନୁଯାୟୀ ଉକ୍ତ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। ଏହି ପ୍ରକାର ଜରୁରୀ ପରିସ୍ଥିତିକୁ ରାଜ୍ୟ ଜରୁରୀ ପରିସ୍ଥିତି ବା ଷ୍ଟେଟ୍ ଏମର୍ଜେନ୍ସି ବା ରାଷ୍ଟ୍ରପତି ଶାସନ ବା ପ୍ରେସିଡେଣ୍ଟସ୍ ରୁଲ୍ ମଧ୍ୟ କୁହାଯାଏ। ଯେଉଁ ରାଜ୍ୟରେ ଏ ପ୍ରକାର ଜରୁରୀ ପରିସ୍ଥିତି ଘୋଷଣା କରାଯାଏ, ସେହି ରାଜ୍ୟର ଶାସନ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହୁଏ। ଏହା ଫଳରେ ସେହି ରାଜ୍ୟର ବିଧାନସଭାକୁ ଭାଙ୍ଗି ଦିଆଯାଏ ବା ନିଲମ୍ବିତ କରିଦିଆଯାଏ। ଉକ୍ତ ରାଜ୍ୟ ପାଇଁ ସଂସଦ ଆଇନ ପ୍ରଣୟନ କରେ। ଏପରିକି ରାଜ୍ୟ ପାଇଁ କ'ଣ ସଂସଦ ଆଇନ ପ୍ରଣୟନ କଲା, ସେଠି ଆଉ ରାଜ୍ୟର ଆଇନ ଚାଲାନି। ଏପରି ଉକ୍ତ ରାଜ୍ୟର ବଜେଟ୍ ବା ଆୟ ବ୍ୟୟ ଅଟକଳ ସଂସଦ ଦ୍ୱାରା ଗୃହୀତ ହୋଇଥାଏ। ରାଜ୍ୟର ମନ୍ତ୍ରିମଣ୍ଡଳକୁ ବରଖାସ୍ତ କରିଦିଆଯାଇ ରାଜ୍ୟର କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତି ନିଜ ହାତରେ ରଖିଥାନ୍ତି। ରାଷ୍ଟ୍ରପତିଙ୍କ ପ୍ରତିନିଧି ଭାବେ ରାଜ୍ୟର ରାଜ୍ୟପାଳ କାର୍ଯ୍ୟପାଳିକାର ବାସ୍ତବ ମୁଖ୍ୟ ଭାବେ କାର୍ଯ୍ୟ କରନ୍ତି। ଆବଶ୍ୟକ ସ୍ଥଳେ କେନ୍ଦ୍ର ସରକାର ରାଜ୍ୟପାଳଙ୍କୁ ପ୍ରଶାସନିକ ସହାୟତା ଦେବା ପାଇଁ ପରାମର୍ଶଦାତା ନିଯୁକ୍ତି କରିଥାନ୍ତି। ଏହି ପ୍ରକାର ଜରୁରୀ ପରିସ୍ଥିତି ଘୋଷଣାନାମା ସଂସଦର ଉଭୟ ଗୃହରେ 2 ମାସ ମଧ୍ୟରେ ଅନୁମୋଦିତ ହେବା ଆବଶ୍ୟକ। ଥରେ ଅନୁମୋଦିତ ହେଲେ ଏହା 6 ମାସ ପର୍ଯ୍ୟନ୍ତ ବଳବତ୍ତର ରୁହେ। ସେହିପରି ଭାବରେ ସଂସଦ ପୁନଃ ଅନୁମତି ହେଲେ ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ଜରୁରୀ ପରିସ୍ଥିତି ବଳବତ୍ତର ରହିପାରିବ। ଏଠାରେ ସୂଚିତ କରାଯାଏ ଯେ ରାଷ୍ଟ୍ରପତି ଏହି କ୍ଷମତା ସାବଧାନତା ସହିତ ଅତି ଆବଶ୍ୟକତାର କ୍ଷେତ୍ରରେ ପ୍ରୟୋଗ କରିବେ। ନ୍ୟାୟାଳୟ ଏହି ଘୋଷଣାକୁ ମଧ୍ୟ ଯଦି ଅସିଦ୍ଧ ଘୋଷଣା କରେ, ତେବେ ପୂର୍ବରୁ ପ୍ରଶାସନିକ ସ୍ଥିତାବସ୍ଥା ବଜାୟ ରହେ। ନେକ୍ସଟ ଯିବା ଗ ବିଟ୍। ଗ ବିଟ୍ରେ କ'ଣ ଦେଲା? ଆର୍ଥିକ ଜରୁରୀ ପରିସ୍ଥିତି। ଯେତେବେଳେ ରାଷ୍ଟ୍ରପତି ହୃଦୟଙ୍ଗମ କରନ୍ତି, ଯେତେବେଳେ ଭାରତର ଆର୍ଥିକ ସ୍ଥିରତା ବିପନ୍ନ ବା ଆର୍ଥିକ ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଅଛି, ସେତେବେଳେ ସମ୍ବିଧାନର 360 ଧାରା ବଳରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ଏହି ସମୟରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ବିଭିନ୍ନ ଅର୍ଥନୈତିକ ଶୃଙ୍ଖଳା ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। 2 ନମ୍ବର ଲେଖିଲା କ'ଣ? ରାଜ୍ୟ ସରକାର ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ଦରମା ହ୍ରାସ କରିବା ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥାନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ଅର୍ଥ ବିଧେୟକ ରାଷ୍ଟ୍ରପତି ଅନୁମୋଦନ ପାଇଁ ସଂରକ୍ଷିତ ହୋଇଯାଇଥାଏ। ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କ ସମେତ କେନ୍ଦ୍ର ସରକାରଙ୍କ ସମସ୍ତ କର୍ମଚାରୀ ଦରମା ହ୍ରାସ କରିବା ପାଇଁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥାନ୍ତି। ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣାନାମା 2 ମାସ ମଧ୍ୟରେ ସଂସଦ ଦ୍ୱାରା ଅନୁମତି ହେବା ଆବଶ୍ୟକ। ଏପର୍ଯ୍ୟନ୍ତ ଆମ ଦେଶରେ ଏ ପ୍ରକାର ଜରୁରୀ ପରିସ୍ଥିତି କେବେ ଘୋଷଣା କରାଯାଇ ନାହିଁ। ନେକ୍ସଟ ଆମେ ପାର୍ଟ 3ରୁ ରାଷ୍ଟ୍ରପତିଙ୍କ ଭୂମିକା ଓ ପଦମର୍ଯ୍ୟାଦା ପଢ଼ିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।